ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସକୁ ମାମଲା ଯିବା ପୂର୍ବରୁ ନିଜ ନିଜ ବିଭାଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭାଗଗୁଡ଼ିକରେ ଆଭ୍ୟନ୍ତରୀଣ କମିଟି ଗଠନ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଭାଗର ଯେଉଁମାନେ ଦୁର୍ନୀତିଖୋର ତାଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ସଚିବ। ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେ ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସକୁ ଏ ମାମଲା ଯିବା ପୂର୍ବରୁ ନିଜ ନିଜ ବିଭାଗରେ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭାଗଗୁଡ଼ିକରେ ଆଭ୍ୟନ୍ତରୀଣ କମିଟି ଗଠନ କରି ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଏ ମୁଖ୍ୟ ଶାସନ ସଚିବଙ୍କ ଯେଉଁ ନିର୍ଦ୍ଦେଶ ସାମ୍ନାକୁ ଆସୁଛି ଯେ ମାମଲା ଭିଜିଲାନ୍ସକୁ ଯିବା ପୂର୍ବରୁ ନିଜ ନିଜ ବିଭାଗରେ କେମିତି ପଦକ୍ଷେପ ନିଆଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ କଥା ମଧ୍ୟ କହିଛନ୍ତି। ଆଉ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ ବିଭାଗମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବା ପାଇଁ। ଏବଂ ଯେତେବେଳେ ଦେଖିବେ ଅନେକ ବିଭାଗରୁ ମଧ୍ୟ ଖବର ଆସୁଥିଲେ ଭିଜିଲାନ୍ସକୁ ମାମଲା ଯାଉଛି, ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିଭାଗ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଖବର ଆସୁଛି, ଅନେକ ଅଧିକାରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ଦୁର୍ନୀତିଖୋର ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗରେ, ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେଉଁ ଅଧିକାରୀମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଗୋଟେ ଡିଟେଲ୍ସ ତଥ୍ୟ ମଧ୍ୟ ମାଗିଥିଲେ ମୁଖ୍ୟ ଶାସନ ସଚିବ, ଗୋଟେ 10 ଟିକିଆ ଗୋଟେ ଫର୍ମାଟ୍ରେ ମଧ୍ୟ ଯେଉଁମାନେ କେଉଁମାନେ ଅଫିସ୍ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, କାମ ଠିକ୍ ଭାବେ କରୁଛନ୍ତି ନା ନାହିଁ, ତାଙ୍କର କାମ କରିବା ଶୈଳୀ କିଭଳି ରହିଛି, ଏଭଳି ଦେଖିବେ 10ଟି ପଏଣ୍ଟକୁ ନେଇ ମଧ୍ୟ ଗୋଟେ ତଥ୍ୟ ରଖିବାକୁ କହିଥିଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଯେତେବେଳେ ଚିଠି ଲେଖୁଛନ୍ତି ସମସ୍ତ ବିଭାଗକୁ, ବିଶେଷ କରି ଦୁର୍ନୀତି ପ୍ରସଙ୍ଗରେ ଯେଉଁ ଇଣ୍ଟରନାଲ କମିଟି ରହିଛି, ଇଣ୍ଟରନାଲ ଭିଜିଲାନ୍ସ କମିଟି ମଧ୍ୟ ରହିଛି ପ୍ରତି ବିଭାଗରେ, ତାକୁ ଅଧିକ କ୍ରିୟାଶୀଳ କରିବା, ଯେଉଁମାନେ ଏଭଳି କିଛି ନଜର ଆସୁ, ଯେଉଁମାନେ ଦୁର୍ନୀତିଖୋର ରହିଛନ୍ତି ଅଫିସର, ତାଙ୍କ ଉପରେ ମଧ୍ୟ ନଜର ରଖିବା ଏବଂ ଯେତେବେଳେ ଭିଜିଲାନ୍ସ ମାମଲା ଯିବା ପୂର୍ବରୁ ନିଜ ବିଭାଗ ଗୁଡ଼ିକରେ ମଧ୍ୟ ଏହାକୁ ସଠିକ୍ ଭାବେ ମଧ୍ୟ ଏହାକୁ ସର୍ଟ ଆଉଟ୍ କରିବା, ଅର୍ଥାତ୍ ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିବା, ଏ ତମାମ ଦିଗକୁ ନେଇ ମଧ୍ୟ ଚିଠି କରିଛନ୍ତି। ଏଠି ବଡ଼ କଥା ହେଉଛି ଆପଣ ଦେଖିବେ ନିକଟରେ ମଧ୍ୟ ଆମ ଶାସନ ବ୍ୟବସ୍ଥା ମଧ୍ୟ ଲାଗୁ କରାହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରିଥିଲେ, ଗୁଡ଼ାକି ଯେଉଁ ବିଭାଗ ପର୍ଯ୍ୟାୟକ୍ରମେ ସବୁ ବିଭାଗକୁ ଯୋଡ଼ାଯିବ, କିନ୍ତୁ ପ୍ରଥମରେ ଦେଖିବେ 8ଟି ବିଭାଗର ମଧ୍ୟ 13ଟି ସେବାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସିଧାସଳଖ ଲୋକମାନଙ୍କର ଫିଡ଼ବ୍ୟାକ୍ ନିଆଯିବ। ଲୋକମାନେ ସରକାରଙ୍କ ଶାସନରେ ଅର୍ଥାତ୍ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଯେଉଁଗୁଡ଼ିକ ପଦକ୍ଷେପ ନେଉଛି ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ସେମାନେ ଯଦି କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ଯଦି କିଛି ସେମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ରହୁଛି ସେ ସଂକ୍ରାନ୍ତରେ ମଧ୍ୟ ଜଣାଇ ପାରିବେ, ଅର୍ଥାତ୍ ସେଇ ଆଧାରରେ ମଧ୍ୟ ସରକାର ପଦକ୍ଷେପ ନେବେ। ଅର୍ଥାତ୍ ସିଧାସଳଖ ମଧ୍ୟ ଲୋକ ଏବଂ ସରକାରଙ୍କ ଭିତରେ ଯେଉଁ ଦୂରତା ଥିଲା ସେ ଦୂରତା କମିବାକୁ ମଧ୍ୟ ପ୍ରୟାସ କରାଯାଇଥିଲା। ଅର୍ଥାତ୍ ସରକାର ମଧ୍ୟ ଜାଣିପାରିବେ ଲୋକମାନେ କ'ଣ ଚାହୁଁଛନ୍ତି, ବାସ୍ତବିକ ଗ୍ରାଉଣ୍ଡରେ କିଭଳି ବ୍ୟବସ୍ଥା ମଧ୍ୟ ପହଞ୍ଚୁଛି, ସେ ତମାମ କଥାକୁ ନେଇ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ରହିଥିଲା।
ନିହାତି ଦୁର୍ନୀତିକୁ ରୋକିବା ପାଇଁ ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗକୁ। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ଅଜେଶ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।